Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆ ବା ପିଲାମାନେ ଆମର ଯେଉଁ ରହିଛି ଇଚ୍ଛାଧୀନ ଓଡ଼ିଆ, ତାହାକୁ ପିଲାମାନେ ଆଜି ଆମେ ପୁରା ଏଠି ଡିଟେଲରେ ଆଲୋଚନା କରିବା। ତ ଏଠି ଦେଖ, ଏଇ ଅପସନାଲ୍ ଓଡ଼ିଆର ପ୍ରଥମ ବିଷୟ ରହୁଛି ପିଲାମାନେ ଏଠି ଆମର ନା ପରଶୁରାମ ଭେଟି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଏଇ ବିଷୟଟି ଆମମାନଙ୍କ ପାଇଁ। ଏଇ ବିଷୟରୁ ଆମେ ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ଗୁଡ଼ିକ, ଯେଉଁ ପ୍ରଶ୍ନ ଉତ୍ତର କି ତୁମର ବୋର୍ଡ଼ ଏକ୍ଜାମରେ ବାରମ୍ବାର ରିପିଟ୍ ହେଉଛି, ସେହିପରି MCQ ପ୍ରଶ୍ନ ଗୁଡ଼ିକ ଆଜି ଆମେ ଏଠି ଡିସ୍କସନ୍ କରିବା। ତ ଏଠି ଦେଖ, ଏଇ ପରଶୁରାମ ଭେଟିକୁ ପିଲାମାନେ ଲେଖିଥିଲେ ବଳରାମ ଦାସ। ଭଲସେ ମନେ ରଖ, ଏଇ ପରଶୁରାମ ଭେଟିକୁ ଲେଖିଥିଲେ ଆମର ଭେଟକୁ ନା ବଳରାମ ଦାସ। ତ ଏଠି ଦେଖ, ଯେଉଁ ପ୍ରଶ୍ନର ଉତ୍ତରକୁ ଆପଣମାନଙ୍କୁ ଆସିବ, ଆପଣମାନେ ଟ୍ରାଏ କରିବେ ଆମ କମେଣ୍ଟ ବକ୍ସରେ ସେଇ ପ୍ରଶ୍ନର ଉତ୍ତରକୁ କମେଣ୍ଟ କରିବା ପାଇଁ। ତ ଏଠି ଦେଖ, ପ୍ରଥମ ପ୍ରଶ୍ନ, କ୍ଷତ୍ରୀଙ୍କର ଐରି କିଏ? କ୍ଷତ୍ରୀଙ୍କର ଐରି କିଏ? ଏଇ ପ୍ରଶ୍ନଟି ପିଲାମାନେ ତୁମର 2024 ମସିହା ବୋର୍ଡ଼ ଏକ୍ଜାମରେ ଏଠି ଆସିଥିଲା। ବହୁତ ଇଜି ପ୍ରଶ୍ନ। କ୍ଷତ୍ରୀଙ୍କର ଐରି କିଏ ନା ପରଶୁରାମ। ଏ ପରଶୁରାମଙ୍କୁ କ୍ଷତ୍ରୀଙ୍କର ଐରି ବୋଲି କୁହାଯାଏ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ, ପରଶୁରାମ କଟିରେ କ'ଣ ଧାରଣ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରଶୁରାମ କଟିରେ କ'ଣ ଧାରଣ କରିଥିଲେ? ଏ ପ୍ରଶ୍ନଟି ପିଲାମାନେ ତୁମର 2023 ମସିହା ବୋର୍ଡ଼ ଏକ୍ଜାମରେ ଏଠି ଆସିଥିଲା। ପରଶୁରାମ କଟିରେ ପିଲାମାନେ କୃଷ୍ଣସାର ମୃଗ ଛାଲକୁ ଏଠି ସେ ଧାରଣ କରିଥିଲେ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ, ମହର୍ଷି ବିଶ୍ୱାମିତ୍ରଙ୍କର ଆଶ୍ରମ କେଉଁଠାରେ ଅବସ୍ଥିତ? ମହର୍ଷି ବିଶ୍ୱାମିତ୍ରଙ୍କର ଯେଉଁ ଆଶ୍ରମ ସେଟା କେଉଁଠାରେ ଅବସ୍ଥିତ? ଏହି ପ୍ରଶ୍ନଟି ପିଲାମାନେ ତୁମର 2022 ମସିହା ବୋର୍ଡ଼ ଏକ୍ଜାମରେ ଏଠି ଆସିଥିଲା। ତ ଏଠି ଭଲସେ ଦେଖ, ମହର୍ଷି ବିଶ୍ୱାମିତ୍ରଙ୍କ ଆଶ୍ରମ ପିଲାମାନେ ଏଇ ସିଦ୍ଧବନରେ ଅବସ୍ଥିତ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ପରଶୁରାମଙ୍କର କଦଳର ନାମ କ'ଣ ଥିଲା? ପରଶୁରାମଙ୍କର କଦଳର ନାମ, ଆମର କଦଣ୍ଡର ନାମ କ'ଣ ଥିଲା? ଏଠି ଦେଖ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା ନା ବୈଷ୍ଣବା। ଆମର ପରଶୁରାମଙ୍କ କଦଣ୍ଡର ନାମ ଥିଲା ପିଲାମାନେ ଏଠି ବୈଷ୍ଣବା। ଏଇ ପ୍ରଶ୍ନଟି ପିଲାମାନେ ତୁମର 2022 ମସିହା ବୋର୍ଡ଼ ଏକ୍ଜାମରେ ଏଠି ଆସିଥିଲା। ତାପରେ ଦେଖ, 5 ନମ୍ବର ପ୍ରଶ୍ନ, କ୍ଷତ୍ରିବୃତ୍ତରେ ପରଶୁରାମଙ୍କୁ କାହା ସହିତ ତୁଳନା କରାଯାଇଛି? କ୍ଷତ୍ରିବୃତ୍ତରେ ଆମର ପରଶୁରାମଙ୍କୁ କାହା ସହିତ ତୁଳନା କରାଯାଇଛି? ଭଲସେ ଦେଖ, ଟୋଟାଲି କନଫ୍ୟୁଜ୍ ହେବନି। ସେ ଦେଇଛି କ'ଣ ନା ଧନୁର୍ଧର, ଚକ୍ରଧର, ହଳଧର, ଗଦାଧର। ତ ଏଠି ଦେଖ, ଏହାର ରାଇଟ୍ ଆନ୍ସର୍ ଏଠି ଆମର ହେଇଯିବ ନା ଏଇ ଚକ୍ରଧର। ଭଲସେ ମନେ ରଖ, କ୍ଷତ୍ରିବୃତ୍ତରେ ପରଶୁରାମଙ୍କୁ ଚକ୍ରଧରଙ୍କ ସହିତ ତୁଳନା କରାଯାଇଛି। ଏଇ ପ୍ରଶ୍ନଟି ପିଲାମାନେ ତୁମର 2022 ମସିହା ବୋର୍ଡ଼ ଏକ୍ଜାମରେ ଆସିଥିଲା। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ, ଶରରେ କାହାକୁ ଛେଦ କରିବା ପାଇଁ ପରଶୁରାମ ଶ୍ରୀରାମଙ୍କୁ ଅନୁରୋଧ କରିଛନ୍ତି? ଶରରେ କାହାକୁ ଛେଦ କରିବା ପାଇଁ ପରଶୁରାମ ଶ୍ରୀରାମଚନ୍ଦ୍ରଙ୍କୁ ଅନୁରୋଧ କରିଛନ୍ତି? ଏ ପ୍ରଶ୍ନଟି ପିଲାମାନେ ଦେଖ, ତୁମର 2022 ମସିହା ବୋର୍ଡ଼ ଏକ୍ଜାମରେ ଏଠି ଆସିଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଏହାର ରାଇଟ୍ ଆନ୍ସର୍ ଏଠି ହେଇଯିବ ପରଲୋକକୁ। ଭଲ ସେଠି ମନେ ରଖ, ଶରରେ ପରଲୋକକୁ ଛେଦ କରିବା ପାଇଁ ପରଶୁରାମ ଶ୍ରୀରାମଚନ୍ଦ୍ରଙ୍କୁ ଅନୁରୋଧ କରିଛନ୍ତି। ତାପରେ ଦେଖ, 7 ନମ୍ବର ପ୍ରଶ୍ନ, ପରଶୁରାମଙ୍କର ଧନୁର ନାମ କ'ଣ? ପରଶୁରାମଙ୍କର ଧନୁର ନାମ କ'ଣ ଥିଲା? ଏ ପ୍ରଶ୍ନଟି ପିଲାମାନେ ଦେଖ, ତୁମର 2020 ମସିହା ବୋର୍ଡ଼ ଏକ୍ଜାମରେ ଆସିଥିଲା। ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ବୈଷ୍ଣବ। ଭଲ ସେଠି ମନେ ରଖ, ପରଶୁରାମଙ୍କ ଧନୁର ନାମ ଥିଲା ପିଲାମାନେ ବୈଷ୍ଣବ। ତାପରେ ଦେଖ, 8 ନମ୍ବର ପ୍ରଶ୍ନ, ମଣିଷ ଶରୀରରେ କେଉଁ ପକ୍ଷୀ ଉପବେଶ କରୁଥିଲା? ମଣିଷ ଶରୀରରେ କେଉଁ ପକ୍ଷୀ ଉପବେଶନ କରୁଥିଲା? କେଉଁ ପକ୍ଷୀ ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ପ୍ରଶ୍ନଟି। ଏଇ ପ୍ରଶ୍ନଟି ପିଲାମାନେ ଦେଖ, ତୁମର 2019 ମସିହା ବୋର୍ଡ଼ ଏକ୍ଜାମରେ ଏଠି ଆସିଥିଲା। ଏଠି ଭଲସେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ କାକ। ହେଲା, ମଣିଷ ଶରୀରରେ କାକ ପକ୍ଷୀଟି ଉପବେଶନ କରୁଥିଲା। ତାପରେ ଦେଖ, 9 ନମ୍ବର ପ୍ରଶ୍ନ, କବି ବଳରାମ ଦାସ କେଉଁ ଧର୍ମର ପ୍ରବକ୍ତା ଭାବରେ ଆଗ୍ରଣୀୟ? କବି ବଳରାମ ଦାସ ମାନେ କେଉଁ ଧର୍ମର ପ୍ରବକ୍ତା ଥିଲେ? କେଉଁ ଧର୍ମର ନା ଏଇ ବୈଷ୍ଣବ ଧର୍ମର ପିଲାମାନେ ସେ ପ୍ରବକ୍ତା ଥିଲେ। ତାପରେ ଦେଖ, 10 ନମ୍ବର ପ୍ରଶ୍ନ, ବଳରାମ ଦାସଙ୍କ ଜଗମୋହନ ରାମାୟଣ କେଉଁ କାବ୍ୟରୁ ଆଧାରିତ ରଚିତ? ଭଲ ସେଠି ପିଲାମାନେ ମନେ ରଖ ନା ଆମର ଯେଉଁ ରହିଛି ଆମର ବଳରାମ ଦାସଙ୍କର ଜଗମୋହନ ରାମାୟଣ କେଉଁ କାବ୍ୟର ଆଧାର କରି ରଚିତ କରାଯାଇଛି? କେଉଁ କାବ୍ୟକୁ ଆଧାର କରିକି ସେ ଜଗମୋହନ ରାମାୟଣକୁ ରଚନା କରାଯାଇଛି? ତ ଏଠି ଭଲସେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ସଂସ୍କୃତ ରାମାୟଣ। ଭଲସେ ଏଠି ମନେ ରଖ, ହେଲା। ଆମର ବଳରାମ ଦାସଙ୍କର ସଂସ୍କୃତ ରାମାୟଣକୁ ଆଧାର କରି କ'ଣ ଲେଖିଥିଲେ ଆମର ବଳରାମ ଦାସ ନା ଜଗମୋହନ ରାମାୟଣକୁ ସେ ଏଠି ଲେଖିଥିଲେ। ଭଲ ସେଠି ଦେଖ ନା, ସଂସ୍କୃତ ରାମାୟଣକୁ ଆଧାର କରି ଜଗମୋହନ ରାମାୟଣ ଲେଖାଯାଇଥିଲା। କିଏ ଲେଖିଥିଲେ ନା ବଳରାମ ଦାସ ଲେଖିଥିଲେ। ତାପରେ ଦେଖ 11 ନମ୍ବର ପ୍ରଶ୍ନ, ଜଗମୋହନ ରାମାୟଣର ଅନ୍ୟ କେଉଁ ନାମରେ ମଧ୍ୟ ସୁପରିଚିତ? ଜଗମୋହନ ରାମାୟଣ ଅନ୍ୟ କେଉଁ ନାମରେ ମଧ୍ୟ ସୁପରିଚିତ? ହେଲା, ତ ଏଠି ଭଲସେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଏଠି ଦାଣ୍ଡି ରାମାୟଣ। ହେଲା, ଆମର ଜଗମୋହନ ରାମାୟଣର ଅନ୍ୟ ନାମ ହେଉଛି ଆମର ଦାଣ୍ଡି ରାମାୟଣ। ତାପରେ ଦେଖ 12 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ରଚନାଟି କବିଙ୍କର କୃତି ନୁହେଁ? ନିମ୍ନୋକ୍ତ କେଉଁ ରଚନାଟି କବିଙ୍କର କୃତି ନୁହେଁ? ଏଠି ଦେଖ ଭଲସେ ନା, ଆମର ଭାବ ସମୁଦ୍ର ତାଙ୍କ କୃତି ପିଲାମାନେ। ଆଉ ଦେଖ ବଟ ଆକାଶ ତାଙ୍କ କୃତି, ଲକ୍ଷ୍ମୀ ପୁରାଣ ମଧ୍ୟ ଏଠି ତାଙ୍କ କୃତି। କିନ୍ତୁ ପିଲାମାନେ ଯେଉଁଠି ବଳି ପଡ଼ିଛି ଏଠି ଆମର ବିଲଙ୍କ ରାମାୟଣ, ହେଲା, ବିଲଙ୍କା ରାମାୟଣ ତାଙ୍କର ପିଲାମାନେ କୃତି ନୁହେଁ। ତ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ ବିଲଙ୍କା ରାମାୟଣ। ତାପରେ ଦେଖ 13 ନମ୍ବର ପ୍ରଶ୍ନ, ବଳରାମ ଦାସ କାହାର ସମସାମୟିକ ଥିଲେ? ହେଲା, ବଳରାମ ଦାସ କାହାର ସମସାମୟିକ ଥିଲେ? ତ ଏଠି ଭଲସେ ମନେ ରଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ପ୍ରତାପ ରୁଦ୍ରଦେବ। ଏଇ ପ୍ରତାପ ରୁଦ୍ରଙ୍କ ସାଙ୍ଗେ ସେ ସମସାମୟିକ ଥିଲେ। ତାପରେ ଦେଖ ଏଠି 14 ନମ୍ବର ପ୍ରଶ୍ନ, ଆଲୋଚ୍ୟ କବିତାଟି କବିଙ୍କ ଜଗମୋହନ ରାମାୟଣର କେଉଁ କାଣ୍ଡର ଅଂଶ ବିଶେଷ ଅଟେ? ମାନେ ଆଲୋଚ୍ୟ କବିତାଟି କବିଙ୍କର ଜଗମୋହନ ରାମାୟଣର କେଉଁ କାଣ୍ଡର ଅଂଶ ବିଶେଷ ଅଟେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, କେଉଁ କାଣ୍ଡର ନାଇଁ ଆଦି କାଣ୍ଡର ଅଂଶ ବିଶେଷ ଅଟେ। ତାପରେ ଦେଖ 15 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ସୀତାଙ୍କ ପାଣି ଗ୍ରହଣ କରି କେଉଁଠାରୁ ଅଯୋଧ୍ୟାକୁ ଫେରୁଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର ରାମଚନ୍ଦ୍ର ସୀତାଙ୍କ ପାଣି ଗ୍ରହଣ କରି କେଉଁଠାରୁ ଅଯୋଧ୍ୟାକୁ ଫେରୁଥିଲେ? କେଉଁଠାରୁ? ଏଇ ମିଥିଳା ଠାରୁ ପିଲାମାନେ ସେ ଅଯୋଧ୍ୟାକୁ ଫେରୁଥିଲେ। ତାପରେ ଏଠି ଦେଖ 16 ନମ୍ବର ପ୍ରଶ୍ନ, ମିଥିଳାରୁ ବାହାରି ରାମ ଓ ସୀତା କେଉଁଠାରେ ରହିଥିଲେ? ମିଥିଳାରୁ ବାହାରି ରାମ ଓ ସୀତା କେଉଁଠାରେ ରହିଥିଲେ? ତ ଏଠି ଭଲସେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ବୈଶାଳୀପୁରଠାରେ ରହିଥିଲେ। ମିଥିଳା ଠାରୁ ବାହାରି ରାମ ଓ ସୀତା ଏଇ ଆମର ବୈଶାଳୀପୁରଠାରେ ରହିଥିଲେ। ତାପରେ ଦେଖ 17 ନମ୍ବର ପ୍ରଶ୍ନ, ଯାତ୍ରା ସମୟରେ ଦଶରଥଙ୍କର ସୈନ୍ୟ ଗଣ କେଉଁ ନଦୀ ଅତିକ୍ରମ କରିଥିଲେ? ଯାତ୍ରା ସମୟରେ ଦଶରଥଙ୍କ ସୈନ୍ୟଗଣ କେଉଁ ନଦୀ ଅତିକ୍ରମ କରିଥିଲେ? କେଉଁ ନଦୀ ଅତିକ୍ରମ କରିଥିଲେ ନା ଏଇ ଗଙ୍ଗା ନଦୀକୁ ପିଲାମାନେ ସେମାନେ ଅତିକ୍ରମ କରିଥିଲେ। ତାପରେ ଦେଖ 18 ନମ୍ବର ପ୍ରଶ୍ନ, ଯାତ୍ରା ସମୟରେ ମନ୍ଦ ଲକ୍ଷଣ ସ୍ୱରୂପ ଆକାଶରେ କେଉଁ ପକ୍ଷୀ ବିଚରଣ କରୁଥିଲା? ଯାତ୍ରା ସମୟରେ ମନ୍ଦ ଲକ୍ଷଣ ସ୍ୱରୂପ ଆକାଶରେ କେଉଁ ପକ୍ଷୀ ବିଚରଣ କରୁଥିଲା? କେଉଁ ପକ୍ଷୀ ପିଲାମାନେ ବିଚରଣ କରୁଥିଲା ନା ଏଇ ଶାଗୁଣା ପକ୍ଷୀଟି ପିଲାମାନେ ଆକାଶରେ ବିଚରଣ କରୁଥିଲା। ତାପରେ ଦେଖ 19 ନମ୍ବର ପ୍ରଶ୍ନ, କାହାର ବାମ ନୟନ ବାରମ୍ବାର ସ୍ଫୁରଣ ହେଉଥିଲା? କାହାର ବାମ ନୟନ ବାରମ୍ବାର ସ୍ଫୁରଣ ହେଉଥିଲା? ବହୁତ ଇଜି ପ୍ରଶ୍ନ। କାହାର ନୟନ ହେଉଥିଲା ନାଇଁ ଦଶରଥଙ୍କ ବାମ ନୟନ ବାରମ୍ବାର ସ୍ଫୁରଣ ହେଉଥିଲା। ଆଉ ଏଇ ପ୍ରଶ୍ନକୁ ପିଲାମାନେ ଟିକେ ଅଲଟେଇକି ମଧ୍ୟ ପଚାରିପାରେ ଯେ ଦଶରଥଙ୍କର କେଉଁ ନୟନ ବାରମ୍ବାର ସ୍ଫୁରଣ ହେଉଥିଲା? କେଉଁ ନୟନ ନା ବାମ ନୟନ ପିଲାମାନେ ବାରମ୍ବାର ସ୍ଫୁରଣ ହେଉଥିଲା। ତାପରେ ଦେଖ 20 ନମ୍ବର ପ୍ରଶ୍ନ, ଯାତ୍ରା କାଳରେ ଆକାଶକୁ କ'ଣ ଆଚ୍ଛାଦିତ କରିଥିଲା? ଯାତ୍ରା କାଳରେ ଆକାଶକୁ କ'ଣ ଆଚ୍ଛାଦିତ କରିଥିଲା? କ'ଣ ଆଚ୍ଛାଦିତ କରିଥିଲା ନା ଏଇ କୁହୁଡ଼ି। ଯାତ୍ରା କାଳରେ କୁହୁଡ଼ି ଆକାଶକୁ ଆଚ୍ଛାଦିତ କରିଥିଲା। ତାପରେ ଦେଖ 21 ନମ୍ବର ପ୍ରଶ୍ନ, ଯାତ୍ରା କାଳରେ ରାଜା ଦଶରଥ ଦେଖିଥିବା ଅଶୁଭ ସଂକେତ ମଧ୍ୟରୁ କେଉଁଟି ଅନ୍ତର୍ଗତ ନୁହେଁ? ହେଲା, ମାନେ ଆମର ଯାତ୍ରା କାଳରେ ଯେଉଁ ରାଜା ଦଶରଥ ଯେଉଁ ଅଶୁଭ ସଂକେତ ଗୁଡ଼ିକୁ ଦେଖିଥିଲେ, ସେଇ ମଧ୍ୟରୁ କେଉଁଟି ପିଲାମାନେ ଅନ୍ତର୍ଗତ ନୁହେଁ ବୋଲି ସେ ଏଠି ପଚାରିଛି। ତ ଏଠି ଦେଖ ପ୍ରଥମ ଅପସନ୍ ନା ପର୍ବତ ଉପରେ ବଜ୍ରପାତ, ସେ ପିଲାମାନେ ଦେଖିଥିଲେ ଏଇ ଅଶୁଭ ସଂକେତକୁ। ତାପରେ ଦେଖ କ'ଣ ଆକାଶରେ ଧୂମକେତୁର ଆବିର୍ଭାବ, ସେ ବି ପିଲାମାନେ ଏଠି ଦେଖିଥିଲେ। ବାମ ନେତ୍ରର ସ୍ଫୁରଣ, ସେଟା ବି ପିଲାମାନେ ଏଠି ଗୋଟେ ତାଙ୍କର କ'ଣ ଅଶୁଭ ସଂକେତ ସେ ଦେଖିଥିଲେ। ତ ଏହାର ରାଇଟ୍ ଅପସନ୍ ହେଇଯିବ ପିଲାମାନେ ସବୁଗୁଡ଼ିକ ଅନ୍ତର୍ଗତ, ମାନେ ସମସ୍ତ ସେ ଲକ୍ଷଣକୁ ସେ ଅନୁଭବ କରିଥିଲେ ବା ଦେଖିଥିଲେ। ତାପରେ ଦେଖ 22 ନମ୍ବର ପ୍ରଶ୍ନ, ଅତିଶୟର ପ୍ରମୋଦଗ୍ରସ୍ତ ରାଜା ଦଶରଥ ମନ୍ଦ ଲକ୍ଷଣ ଗୁଡ଼ିକୁ ବିଷୟରେ କାହାକୁ ପଚାରିଲେ? ଏଇ ଯେଉଁ ମନ୍ଦ ଲକ୍ଷଣ ଗୁଡ଼ିକ ବିଷୟରେ ଦଶରଥ, ଏଇ ରାଜା ଦଶରଥ କାହାକୁ ପଚାରିଲେ? କାହାକୁ ପଚାରିଲେ ନା ପିଲାମାନେ, ଏଠି ଭଲସେ ଦେଖ, ବଶିଷ୍ଠ। ଏଇ ଆମର ଦଶରଥ ମନ୍ଦ ଲକ୍ଷଣ ଗୁଡ଼ିକ ଉପରେ ଆମର ବଶିଷ୍ଠଙ୍କୁ ସେ ଏଠି ପଚାରିଥିଲେ। ତାପରେ ଦେଖ ଏଠି 23 ନମ୍ବର ପ୍ରଶ୍ନ, ସିଦ୍ଧବନରେ କିଏ ଅବସାନ କରୁଥିଲେ? ବହୁତ ଇଜି ପ୍ରଶ୍ନ। ସିଦ୍ଧବନରେ କିଏ ଆମର ଅବସାନ କରୁଥିଲେ? ନାଇଁ, ପରଶୁରାମ ସିଦ୍ଧବନରେ ଆମର କ'ଣ ଅବସାନ କରୁଥିଲେ। ତାପରେ ଦେଖ 24 ନମ୍ବର ପ୍ରଶ୍ନ, କବିତାରେ ବର୍ଣ୍ଣିତ ରେଣୁକା ନନ୍ଦନ କିଏ? କବିତାରେ ବର୍ଣ୍ଣିତ ରେଣୁକା ନନ୍ଦନ କିଏ? ରେଣୁକା ନନ୍ଦନ କିଏ ପିଲାମାନେ? ନାଇଁ, ପରଶୁରାମ ହେଉଛନ୍ତି ରେଣୁକା ନନ୍ଦନ। ତାପରେ ଦେଖ ଏଠି 25 ନମ୍ବର ପ୍ରଶ୍ନ, ପରଶୁରାମଙ୍କ ଜଟାର ବର୍ଣ୍ଣ କିପରି ଥିଲା? ପରଶୁରାମଙ୍କର ଜଟାର ବର୍ଣ୍ଣ କିପରି ଥିଲା? କିପରି ଥିଲା ପିଲାମାନେ? ନା ପିଙ୍ଗଳା ବର୍ଣ୍ଣର ଥିଲା। ଏଇ ପିଙ୍ଗଳା ବର୍ଣ୍ଣର ଥିଲା ଆମର ପରଶୁରାମଙ୍କ ଜଟାର ବର୍ଣ୍ଣ। ତାପରେ ଦେଖ ଆମର 26 ନମ୍ବର ପ୍ରଶ୍ନ, ପରଶୁରାମ କେଉଁ ଅସ୍ତ୍ର ଧାରଣ କରିଛନ୍ତି? ପରଶୁରାମ କେଉଁ ଅସ୍ତ୍ରକୁ ଧାରଣ କରିଛନ୍ତି? କେଉଁ ଅସ୍ତ୍ର ପିଲାମାନେ? ଭଲ ସେଠି ଦେଖ, ଗଦା ଓ ଚକ୍ର ପିଲାମାନେ ସେ ଧାରଣ କରିନଥିଲେ। ଆମର ତ୍ରିଶୂଳ ଆଉ ଗଦା ସେ ପିଲାମାନେ ଧାରଣ କରିନଥିଲେ। ଧନୁ ଗଦା ମଧ୍ୟ ସେ ଧାରଣ କରିନଥିଲେ। ଧନୁ କୁଟାରୀକୁ ସେ ଧାରଣ କରିଥିଲେ। ହେଲା, ଭଲସେ ମନେ ରଖ, ଧନୁ ଆଉ କୁଟାରୀକୁ ସେ ଏଠି ଆମର ଧାରଣ କରିଥିଲେ। ତାପରେ ଦେଖ 27 ନମ୍ବର ପ୍ରଶ୍ନ, ପରଶୁରାମଙ୍କ ଧ୍ୟାନ କିପରି ଭଗ୍ନ ହେଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରଶୁରାମଙ୍କ ଧ୍ୟାନ କିପରି ଭଗ୍ନ ହେଲା? ନା ବୀରବାଦ୍ୟରେ ଆମର ଶ୍ରୀରାମଚନ୍ଦ୍ର ଯେଉଁ ଧନୁକୁ ପୁରା କ'ଣ ନା ଧନୁକୁ ଚଳେଇବାକୁ ଯାଇ ଧନୁକୁ ପୁରା ଦ୍ୱିଖଣ୍ଡ କରିଦେଇଥିଲେ, ସେଇ ବୀରବାଦ୍ୟରେ ଆମର ପରଶୁରାମଙ୍କ ଧ୍ୟାନଟି ଭଗ୍ନ ହୋଇଥିଲା। ତାପରେ ଦେଖ ଏଠି 28 ନମ୍ବର ପ୍ରଶ୍ନ, ପରଶୁରାମଙ୍କ କୁଟାରୀକୁ କବି କାହା ସହିତ ତୁଳନା କରିଛନ୍ତି? ପରଶୁରାମଙ୍କ କୁଟାରୀକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହ ତୁଳନା କରିଛନ୍ତି ନା ପିଲାମାନେ, କାଳଦଣ୍ଡ ସହ ତୁଳନା କରିଛନ୍ତି। ଭଲ ସେଠି ମନେ ରଖ, କବି କାହା ସଙ୍ଗେ ତୁଳନା କରିଛନ୍ତି? କାଳଦଣ୍ଡ ସହ ତୁଳନା କରିଛନ୍ତି। ତାପରେ ଦେଖ 29 ନମ୍ବର ପ୍ରଶ୍ନ, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ପରଶୁରାମଙ୍କ ପିତାଙ୍କ ନାମ ଏଠି କ'ଣ ଥିଲା? କ'ଣ ଥିଲା ନା ଜମଦଗ୍ନି ଥିଲା। ଏଇ ଜମଦଗ୍ନିଙ୍କ ପୁତ୍ର ଥିଲେ ପରଶୁରାମ। ତାପରେ ଦେଖ 30 ନମ୍ବର ପ୍ରଶ୍ନ, ଭୃଗପତି କିଏ? ଭୃଗପତି କାହାଙ୍କୁ କୁହାଯାଏ? ଏଇ ପିଲାମାନେ ପରଶୁରାମଙ୍କୁ ଭୃଗପତି ବୋଲି ଏଠି କୁହାଯାଏ। ତାପରେ ଦେଖ 31 ନମ୍ବର ପ୍ରଶ୍ନ, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଶିବଧନୁରେ କେଉଁ ଅସ୍ତ୍ରର ମାନେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? କେଉଁ ଅସୁରର? ବହୁତ ଇଜି ପ୍ରଶ୍ନ ନା ତ୍ରିପୁରା ଅସୁରର ଏଠି ଶିବଧନୁରେ ମୃତ୍ୟୁ ହୋଇଥିଲା। ତାପରେ ଦେଖ 32 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର କେଉଁ ଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିଥିଲେ? ବହୁତ ଇଜି ପ୍ରଶ୍ନ। ରାମଚନ୍ଦ୍ର କେଉଁ ଧନୁ ଭାଙ୍ଗିକି ସୀତାଙ୍କୁ ବିବାହ କରିଥିଲେ? ନା ଏ ଶିବ ଧନୁକୁ ଭାଙ୍ଗି ସେ ଆମର ସୀତାଙ୍କୁ ବିବାହ କରିଥିଲେ। ତାପରେ ଦେଖ 33 ନମ୍ବର ପ୍ରଶ୍ନ, ପରଶୁରାମ ଜାତିରେ କ'ଣ ଥିଲେ? ପରଶୁରାମ ଜାତିରେ କ'ଣ ଥିଲେ? ସେଇଠି ଭଲସେ ଦେଖ, ପିଲା କନଫ୍ୟୁଜ୍ ହେଇଯାନ୍ତି କ୍ଷତ୍ରିୟ ମଧ୍ୟରେ। ନା ପିଲାମାନେ, ପରଶୁରାମ ଜାତିରେ କ୍ଷତ୍ରିୟ ନଥିଲେ, ସେ ବ୍ରାହ୍ମଣ ଥିଲେ। ସେ କ୍ଷତ୍ରିୟମାନଙ୍କର ନାଶ କରିଦେଇଥିଲେ। ସେ କ୍ୱେଶ୍ଚିନ୍ କ'ଣ ପଚାରିଛି? ପରଶୁରାମ ଜାତିରେ କ'ଣ ଥିଲେ? କ'ଣ ଥିଲେ ନା ପରଶୁରାମ ଜାତିରେ ଥିଲେ ବ୍ରାହ୍ମଣ। ତାପରେ ଦେଖ ନା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମେରୁହୁ ଗୁରୁ ଓ ବଜ୍ରୁହୁ ଆଣ୍ଡେ ବୋଲି କାହାକୁ କୁହାଯାଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ପ୍ରାୟ ପିଲାଙ୍କୁ ଏଇ ପ୍ରଶ୍ନଟି ଆସିବନି ନା। ମେରୁହୁ ଗୁରୁ ବଜ୍ରୁହୁ ଆଣ୍ଡେ, ଏଇ ଆଣ୍ଡର ଅର୍ଥ କ'ଣ? ଏଠି ଦେଖ ପିଲାମାନେ, ଏଟା କ'ଣ କୁହାଯାଇଛି ନା ଯେତେବେଳେ ଆମର ପରଶୁରାମ ହେଲା, ପରଶୁରାମ ଯେତେବେଳେ ଜାଣିଲେ ଯେ ଶିବଧନୁକୁ ଭାଙ୍ଗି ଦିଆଯାଇଛି, ସେଠି କହିଲେ ମେରୁରୁ ଗୁରୁ ମାନେ ଆମର ଯେଉଁ ରହିଛି ପର୍ବତଠାରୁ କଠିନ ଆଉ ବଜ୍ରଠାରୁ ଯେଉଁଟା ଶକ୍ତିଶାଳୀ, ସେଇଭଳି ଅସ୍ତ୍ର ବା ସେଇଭଳି ଶିବଧନୁକୁ ଗୋଟେ ମାନେ ତୁଚ୍ଛ ବା ମାମୁଲି ମଣିଷ ସେଟାକୁ କେମିତି ଭାଙ୍ଗିଲା? ସେ ଶ୍ରୀରାମ ଯେତେବେଳେ ସେ ଧନୁକୁ ଭାଙ୍ଗିଥିଲେ, ସେ ପିଲାମାନେ ଏହିପରି ଭାବିଥିଲେ। ସେ ତାଙ୍କ ଉଦ୍ଦେଶ୍ୟରେ ଏଇ ପିଲାମାନେ ଆମର ପଦଟି କୁହାଯାଇଛି। କାହାକୁ କୁହାଯାଇଛି ନା ଏ ଶିବଧନୁ ବିଷୟରେ ଏଟାକୁ କୁହାଯାଇଛି। ଭଲ ସେଠି ଦେଖ, କେଉଁ ଧନୁ ବିଷୟରେ ନା ଏ ଶିବଧନୁ ବିଷୟରେ ଏଠି କୁହାଯାଇଛି। ତାପରେ ଏଠି ଦେଖ 35 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ଅଗ୍ନିକୁ ଛୁଇଁ କ'ଣ ନ କରିବାକୁ ଚତୁର୍ରାତିରେ ସୀତାଙ୍କ ନିକଟରେ ଶପଥ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ରାମଚନ୍ଦ୍ର ଅଗ୍ନିକୁ ଛୁଇଁ କ'ଣ ନ କରିବାକୁ ଚତୁର୍ରାତିରେ ସୀତାଙ୍କ ନିକଟରେ ଶପଥ କରିଥିଲେ? କ'ଣ ନ କରିବା ପାଇଁ ନା ଦ୍ୱିତୀୟ ବିବାହ ସେ କରିବେ ନାହିଁ ବୋଲି ସେ ଶପଥ କରିଥିଲେ।
ତାପରେ ଦେଖ 36 ନମ୍ବର ପ୍ରଶ୍ନ, କବିତାରେ ରଘୁନାଥ, ରଘୁସାଇଁ ପ୍ରଭୃତି କାହାକୁ ସମ୍ବୋଧନ କରାଯାଇଛି? ମାନେ ରଘୁନାଥ, ରଘୁସାଇଁ ବୋଲି କାହାକୁ କୁହାଯାଏ? ବହୁତ ଇଜି ପ୍ରଶ୍ନ ପିଲାମାନେ। କାହାକୁ ନା ଆମ ରାମଚନ୍ଦ୍ରଙ୍କୁ ପିଲାମାନେ ରଘୁନାଥ, ରଘୁସାଇଁ ବୋଲି କୁହାଯାଏ। ତାପରେ ଦେଖ 37 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର କାହା ଉପରେ କ୍ରୋଧ କରନ୍ତି ନାହିଁ? ରାମଚନ୍ଦ୍ର କାହା ଉପରେ କ୍ରୋଧ କରନ୍ତି ନାହିଁ? କାହା ଉପରେ ନା ଗୋରୁ ବ୍ରାହ୍ମଣ ଉପରେ ରାମଚନ୍ଦ୍ର କ୍ରୋଧ କରନ୍ତି ନାହିଁ। ତାପରେ ଦେଖ 38 ନମ୍ବର ପ୍ରଶ୍ନ, ଦଶରଥ ଓ ରାମଚନ୍ଦ୍ର କେଉଁ ବଂଶର ରାଜା ଥିଲେ? ଦଶରଥ ଓ ରାମଚନ୍ଦ୍ର କେଉଁ ବଂଶର ରାଜା ଥିଲେ? ନା ସୂର୍ଯ୍ୟ ବଂଶର ପିଲାମାନେ ରାଜା ଥିଲେ ଆମର ଦଶରଥ ଓ ରାମଚନ୍ଦ୍ର। ତାପରେ ଦେଖ 39 ନମ୍ବର ପ୍ରଶ୍ନ, ଘୋର ବନସ୍ତରୁ ପରଶୁରାମଙ୍କର ଆବିର୍ଭାବକୁ କବି କାହା ସହିତ ତୁଳନା କରିଛନ୍ତି? ଘୋର ବନସ୍ତରରୁ ପରଶୁରାମଙ୍କ ଆବିର୍ଭାବକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି ନା କାଳ ମେଘକୁ ଭେଦି କରି ଚନ୍ଦ୍ରର ଉଦୟ ହେଲା ପରି ଲାଗୁଥିଲା। ଯେତେବେଳେ ଆମର ଘୋର ବନସ୍ତରୁ ପରଶୁରାମ ଆବିର୍ଭାବ ହେଲେ, ସେ ଦୃଶ୍ୟ କିଭଳି ଲାଗୁଥିଲା? ନା ମେଘ, ଆମର କଳା ମେଘକୁ ଭେଦି କରି ଚନ୍ଦ୍ର ଉଦୟ ହେଲା ପରି ପିଲାମାନେ ଏଠି ଲାଗୁଥିଲା। ତାପରେ ଦେଖ 40 ନମ୍ବର ପ୍ରଶ୍ନ, କେଉଁ ଋଷି ସମୁଦ୍ର ଜଳକୁ ଚୂଳ କରି ଶୁଖାଇ ଦେଇଥିଲେ? କେଉଁ ଋଷି ସମୁଦ୍ର ଜଳକୁ ଚୂଳ କରି ଶୁଖାଇ ଦେଇଥିଲେ? କେଉଁ ଋଷି? ନା ଅଗସ୍ତି ଋଷି ଆମର ସମୁଦ୍ରକୁ ଚୂଳ କରି ଶୁଖାଇ ଦେଇଥିଲେ। ତାପରେ ଦେଖ 41 ନମ୍ବର ପ୍ରଶ୍ନ, ମିଥିଳା କଟକରୁ କିଏ ବାହାର ହେଲେ? କିଏ ବାହାର ହେଲେ? ନା ରାମଚନ୍ଦ୍ର ପିଲାମାନେ ବାହାର ହେଲେ। ତାପରେ ଦେଖ ଆମର 42 ନମ୍ବର ପ୍ରଶ୍ନ, ଉପସର୍ଗ କଥା ଦଶରଥ କାହାକୁ ପଚାରିଲେ? ଉପସର୍ଗ କଥା ଆମର ଦଶରଥ କାହାକୁ ପଚାରିଲେ? କାହାକୁ ପଚାରିଲେ ନା ଏଇ ବଶିଷ୍ଠଙ୍କୁ ସେ ପଚାରିଥିଲେ ଆମର ଉପସର୍ଗ କଥା। ତାପରେ ଦେଖ ପିଲାମାନେ ଆମର ପରବର୍ତ୍ତୀ ପ୍ରଶ୍ନ, ନା ଶ୍ରୀରାମଙ୍କ ଆଗରେ କିଏ ରାବ ଦେଉଥିଲା? ଶ୍ରୀରାମଙ୍କ ଆଗରେ କିଏ ପିଲାମାନେ ଏଠି ରାବ ଦେଉଥିଲା? କିଏ ରାବ ଦେଉଥିଲା? ନା ଶୃଙ୍ଗାଳ ପିଲାମାନେ ସେ ରାବ ଦେଉଥିଲା। ତାପରେ ଦେଖ 44 ନମ୍ବର ପ୍ରଶ୍ନ, ପରଶୁରାମ କିଭଳି ବସ୍ତ୍ର ପିନ୍ଧିଥିଲେ? ପରଶୁରାମ କିଭଳି ବସ୍ତ୍ର ପିଲାମାନେ ପିନ୍ଧିଥିଲେ? କିଭଳି ନା ଏଇ ପିଲାମାନେ ଆମର କଷା ବସ୍ତ୍ରକୁ ସେ ପିନ୍ଧିଥିଲେ ପିଲାମାନେ। କି ବସ୍ତ୍ର? ନା କଷା ବସ୍ତ୍ରକୁ ସେ ପରିଧାନ କରିଥିଲେ। ତାପରେ ଦେଖ ଆମର ପିଲାମାନେ ପରବର୍ତ୍ତୀ ପ୍ରଶ୍ନ, ସିଦ୍ଧବନରେ କାହାର ଆଶ୍ରମ ଥିଲା? ଏ ସିଦ୍ଧବନରେ ପିଲାମାନେ କାହାର ଆଶ୍ରମ ଥିଲା? କାହାର ପିଲାମାନେ? ନା ଏଇ ବିଶ୍ୱାମିତ୍ରଙ୍କର ଆଶ୍ରମ ଥିଲା ସିଦ୍ଧବନରେ। ତ ଏଠି ଦେଖ ପିଲାମାନେ, ଏଇ ସମସ୍ତ ପ୍ରଶ୍ନ ମଧ୍ୟରୁ ହିଁ ଆପଣଙ୍କର ପରଶୁରାମ ଭେଟି ହେଲା। ଏଇ ପରଶୁରାମ ଭେଟିର ସମସ୍ତ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଆମେ ଆଲୋଚନା କଲେ। ଏଇ ପ୍ରଶ୍ନ ମଧ୍ୟରୁ ହିଁ ପିଲାମାନେ ତୁମର ପ୍ରାୟ ପ୍ରଶ୍ନ ଆସିଯିବ 2025ର ବୋର୍ଡ଼ ଏକ୍ଜାମରେ।